ରାଜ୍ୟ ସରକାରଙ୍କ 23 ବର୍ଷର ବିଫଳତାକୁ ନେଇ ବିଜେପି ଜିଲ୍ଲା କମିଟି ପକ୍ଷରୁ ଅନୁଷ୍ଠିତ ହେଲା ଗଣ ସତ୍ୟାଗ୍ରହ। ସରକାରଙ୍କ ଉପରେ ବର୍ଷିଲେ ଦଳୀୟ ନେତା। ନବୀନ ସରକାର ତାଙ୍କ ଦଳର ଅପରାଧୀ ନେତା ଓ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଅପରାଧରେ ସାମିଲ ଥିବା ଲୋକଙ୍କୁ ହତ୍ୟା କରି ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଉଛନ୍ତି। 23 ବର୍ଷରେ କେତେ ମହିଳା ଅତ୍ୟାଚାର, ବଳାତ୍କାର ଓ ହତ୍ୟାର ଶିକାର ହୋଇଛନ୍ତି, ଆଜି ପର୍ଯ୍ୟନ୍ତ କେହି ଜଣେ ହେଲେ ନ୍ୟାୟ ପାଇନାହାନ୍ତି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟକୁ ନିଶା ରାକ୍ଷସ କବଳକୁ ଠେଲିଦେବା, ଦୁର୍ନୀତି, କୁଶାସନ, ଦଳୀୟ ପ୍ରିୟାପ୍ରୀତି, ଗଣତାନ୍ତ୍ରିକ ମୂଲ୍ୟବୋଧର ହତ୍ୟା ଆଦି ଚାଲିଥିବା ଅଭିଯୋଗ କରି ବିଜେପିର ସତ୍ୟାଗ୍ରହ କାର୍ଯ୍ୟକ୍ରମ ବାଲେଶ୍ୱର ସହରର ସିନେମା ଛକସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ସତ୍ୟାଗ୍ରହ ସଭାରେ ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଶୋଭନା ମହାନ୍ତି ପ୍ରମୁଖ ତାଙ୍କ ବକ୍ତବ୍ୟରେ ରାଜ୍ୟ ସରକାରଙ୍କ ଦାଗୀ ମନ୍ତ୍ରୀ ଓ ବିଧାୟକଙ୍କୁ ସଂରକ୍ଷଣ, ରାଜ୍ୟରେ ଗଣତନ୍ତ୍ର ବଦଳରେ ଅଫିସର ରାଜ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କ ଉପରେ ବର୍ଷିଥିଲେ।
ଆଜି ବିଜୁ ଜନତା ଦଳ ଯୋଉ 25 ବର୍ଷ ପୂର୍ତ୍ତି ପାଳନ କରୁଛି, ସେ 25 ବର୍ଷ କଣ ପାଇଁ ସେ ପୂର୍ତ୍ତି କରୁଛି, ତାର ଅସଲ ଉଦ୍ଦେଶ୍ୟ କଣ? ଆପଣ ଦେଖିବେ, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ବାଲେଶ୍ୱରକୁ ଗସ୍ତ କରିଥିଲେ। ସଭାକୁ ଯୋଉ ଲୋକମାନେ ଯାଇଥିଲେ, ଖୋଲାଖୋଲି ଭାବରେ ସେମାନେ କହୁଥିଲେ, ଆମେ ପଇସା ନେଇକରି ସଭାକୁ ଆସିଛୁ। ଇଏ ତ ହଉଛି ବିଜୁ ଜନତା ଦଳ। 25 ବର୍ଷ ଶାସନ କଲା ପରେ ଆଜି ବିଜୁ ଜନତା ଦଳ ସଭାକୁ ଯିବା ପାଇଁ ଲୋକଙ୍କୁ ଟଙ୍କା ଦେବାକୁ ପଡୁଛି। ଇଏ ହଉଛି ବିଜୁ ଜନତା ଦଳ, ଯିଏ 25 ବର୍ଷ ଭିତରେ ଓଡ଼ିଶାରେ ବେରୋଜଗାରୀ ବଢେଇଛି, ଅସୁରକ୍ଷାର ବାତାବରଣ ସୃଷ୍ଟି କରିଛି। ଯିଏ ଆଜି ସରକାର ବିରୁଦ୍ଧରେ ସାକ୍ଷୀ ଦେବାକୁ ଯାଉଛି, ତାକୁ ହତ୍ୟା କରିଦିଆଯାଉଛି। ଇଏ ହଉଛି ବିଜୁ ଜନତା ଦଳ, ଯିଏ ଓଡ଼ିଶାକୁ ଲୁଟ୍ କରିଛି। କିଛି ଅସାଧୁ ଅଫିସର ମାନେ ଓଡ଼ିଶାର ଖଣି ଖାଦାନକୁ ଲୁଟ୍ କରୁଛନ୍ତି, କେନ୍ଦ୍ରରୁ ଆସୁଥିବା ଅର୍ଥକୁ ଲୁଟ୍ କରୁଛନ୍ତି। ଇଏ ହଉଛି ବିଜୁ ଜନତା ଦଳ, ଯିଏ 25 ବର୍ଷ ଭିତରେ କେବଳ ଓଡ଼ିଶାକୁ ଲୁଟ୍ କରିଛି, ଲୁଣ୍ଠନ କରିଛି, ହତ୍ୟାର ଆସାମୀମାନଙ୍କୁ ତା ଦଳରେ ସ୍ଥାନ ଦେଇଛି। ଏଠି ଲୋକମାନଙ୍କ ପାଖରେ କୌଣସି ପ୍ରକାର ସୁଖ ସୁବିଧା ପହଞ୍ଚି ପାରୁନି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ତାରି ପାଇଁ ପୁରା ଓଡ଼ିଶାରେ ସବୁ ମହାପୁରୁଷଙ୍କ ନିକଟରେ ବସିକିରି ସତ୍ୟାଗ୍ରହ କରୁଛି। ଲୋକଙ୍କୁ ଜଣେଇବାକୁ ଚାହୁଁଛି ଯେ 25 ବର୍ଷ ଭିତରେ ଆପଣ କଣ କରିଛନ୍ତି। ଆପଣ ଲୋକମାନଙ୍କ ପାଖରେ ଶାସନକୁ ପହଞ୍ଚେଇ ନାହାନ୍ତି, ଶାସନକୁ ହଡପ କରିଛନ୍ତି, କେନ୍ଦ୍ରରୁ ଆସୁଥିବା ଅର୍ଥକୁ ହଡପ କରିଛନ୍ତି। ତେଣୁ ଆଜି ଆମେ ମହାପୁରୁଷଙ୍କ ତଳେ ବସିଛୁ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଆମେ ଜଣାଉଛୁ ଓଡ଼ିଶାର ଦାୟାଦମାନଙ୍କୁ, ଏମାନେ 25 ବର୍ଷ ଧରି କିଭଳି ଭାବରେ ଓଡ଼ିଶାକୁ ଲୁଣ୍ଠନ କରିଛନ୍ତି, ଏଟା ଲୋକମାନେ ଜାଣନ୍ତୁ। ସେଥିପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ ହାତକୁ ନେଇଛି। ଆଜି ଯେତେବେଳେ ସେମାନେ 40,000 ଲୋକଙ୍କୁ ନେଇକି ପୁରୀରେ ସମାବେଶ କରୁଛନ୍ତି, ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଆଜି ଲକ୍ଷାଧିକ ଲୋକଙ୍କୁ ନେଇକରି ଏ ପ୍ରକାର ଅଭିନବ ଆନ୍ଦୋଳନ କରୁଛି। ଆଜି ଆମେ ଓଡ଼ିଶାର କୋଣ ଅନୁକୋଣରେ ଏ କଥାକୁ ପହଞ୍ଚଉଛୁ। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ଲଢେଇକୁ ଆହୁରି ତୀବ୍ର କରିବ, ଲଢେଇ ଆହୁରି ତୀବ୍ରତର।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ସଦର ବିଧାୟକ ପ୍ରାର୍ଥୀ ମାନସ କୁମାର ଦତ୍ତ, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ଜିଲ୍ଲା ସମ୍ପାଦିକା ପିଙ୍କି ପ୍ରଧାନ, ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ସୁସ୍ମିତା ପଣ୍ଡା, ସୁବୋଧ ଚନ୍ଦ୍ର ପଣ୍ଡା, ପିଣ୍ଟୁ ପୋଦାର, ପ୍ରବୀର ଶଙ୍କର ଦାସ, ଗୌରାଙ୍ଗ ଦାସ, ସଭାକର ସାହୁ ପ୍ରମୁଖଙ୍କ ସମେତ ବହୁ ଦଳୀୟ କର୍ମୀ ଏଥିରେ ଉପସ୍ଥିତ ଥିଲେ।